ପାଣିକୋଇଲି ଥାନା ଶର୍ମା ହୋଟେଲ ନିକଟରୁ ଗଞ୍ଜେଇ ଜବତ ଘଟଣା। 131 କେଜି ଗଞ୍ଜେଇ ଜବତ ହୋଇଥିଲା ବେଳେ ଚାରିଜଣ କୋର୍ଟ ଚାଲାଣ ହୋଇଥିବା ଯାଜପୁର ରୋଡ ଏସ୍ଡିପିଓ ଚିନ୍ମୟ କୁମାର ନାୟକଙ୍କ ସୂଚନା ମିଳିଛି। ଗତ 8 ତାରିଖ ବିଳମ୍ବିତ ରାତିରେ ପାଣିକୋଇଲି ଥାନା ଶର୍ମା ହୋଟେଲ ନିକଟରେ କିଛି ଦୁର୍ବୃତ୍ତ ଏକ ବସ୍ରେ ଗଞ୍ଜେଇ ନେବାକୁ ଯୋଜନା କରୁଥିଲା ବେଳେ ଜିଲ୍ଲା ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍ ଜାଣିବାକୁ ପାଇ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ ପୋଲିସ ଚାରିଜଣଙ୍କୁ ଗିରଫ କରି ପଚରା ଉଚରା କରିଥିଲା। ତେବେ ଏହି ଗିରଫ ଚାରିଜଣ ଅଭିଯୁକ୍ତ ହେଲେ ନମିଟିକିରି ଗାଁର ଦୁଶାସନ ଦଳେଇ ଓ ତାଙ୍କ ସ୍ତ୍ରୀ ଝୁନି ଦଳାଇ ଏବଂ ପଶ୍ଚିମବଙ୍ଗ ଅଞ୍ଚଳର ବିକି ସିଂ ଓ ବାଲେଶ୍ୱର ଜିଲ୍ଲାର ନିତାଇ ଚରଣ ଦାସ ଅଧିକାରୀ ବୋଲି ଜଣାପଡ଼ିଛି। ସେପଟେ ଚାରି ଅଭିଯୁକ୍ତଙ୍କର କୋଭିଡ ଟେଷ୍ଟ ପରେ କେସ୍ ନମ୍ବର 102/22 ଓଡ଼ିଶା ଅବକାରୀ ଆକ୍ଟରେ କୋର୍ଟ ଚାଲାଣ କରିଥିବା ଯାଜପୁର ଏସ୍ଡିପିଓ ଶ୍ରୀ ନାୟକ ସୂଚନା ଦେଇଥିଲେ। ସେପଟେ ଆଠଟି ବ୍ୟାଗ୍ରୁ 131 କେଜି ଗଞ୍ଜେଇ ଜବତ ହୋଇଥିବା ସୂଚନା ମିଳିଛି।
ଏବେ ପାଣିକୋଇଲି ପୋଲିସ ଷ୍ଟେସନରେ ଗୋଟିଏ NDPS act ଅନୁସାରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି। FIR number 103/22, dated 9/5/2022, ଯେଉଁଥିରେ କିଛି ଲୋକ ଇଲିଗାଲି ଗଞ୍ଜେଇ ଟ୍ରାନ୍ସପୋର୍ଟ କରୁଥିଲେ। ଖବର ପାଇ ଆମ ପୋଲିସ ଟିମ୍ ସେଠି ଇମିଡ଼ିଏଟ୍ ପହଞ୍ଚିଲା, ରେଡ୍ କଲା, ତାଙ୍କୁ ରେଡ୍ ହ୍ୟାଣ୍ଡ ବି ଧରିଲା ଏବଂ ଏଥିରେ ଚାରିଜଣ ଆକ୍ୟୁଜ୍ଡ ଇନଭଲ୍ଭ ଅଛନ୍ତି। ତାଙ୍କୁ ଫରୱାର୍ଡ଼ କରାହେଇଛି। ତାଙ୍କ ପାଖରୁ 131 କେଜି ଗଞ୍ଜେଇ ବରାମଦ କରାହେଇଛି। ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହାର ତଦନ୍ତ କଣ୍ଟିନ୍ୟୁ କରୁଛି। ଏଥିରେ ବି ଆଉ ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି, ତଦନ୍ତରେ ବାହାରିଲେ ତାଙ୍କ ଏଗେନଷ୍ଟରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଇଟା ବାହାରକୁ ଟ୍ରାନ୍ସପୋର୍ଟ କରିବା ପାଇଁକି ତାଙ୍କର ପ୍ଲାନିଂ ଥିଲା ଆଉ କିନ୍ତୁ ଆମ ଟ୍ରାନ୍ସପୋର୍ଟେସନ୍ ପୂର୍ବରୁ ଆମେ ଖବର ପାଇ ତାକୁ ରେଡ୍ କରି ତାଙ୍କୁ ଧରିଥିଲୁ।
ଜ୍ୟୋତିପ୍ରକାଶ ଭୂୟାଙ୍କ ରିପୋର୍ଟ, ଏମ୍ବିଟିଭି।